ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ପବିତ୍ର ଅନୁଭୂତିର କଥା ନେଇକି ଆସିଛି। ଏହି ଅନୁଭୂତିକୁ ଲେଖିଛନ୍ତି ସୁଧୀର ପ୍ରଧାନ ସାର୍। ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ପ୍ରଧାନ ସାର୍ଙ୍କର ସେହି ଅନୁଭୂତିଟି ଶୁଣିବା। ପ୍ରତ୍ୟେକ ଓଡ଼ିଆ ପ୍ରାଣର ଅଧୀଶ୍ୱର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆଉ ଜଣେ ଓଡ଼ିଆ ଭାବରେ ଏହା ଆମମାନଙ୍କର ରକ୍ତଗତ। ଆମେ ସବୁବେଳେ ତାଙ୍କୁ ଅନୁଭବ କରିଥାଉ, ତାଙ୍କୁ ମନେ ପକାଇଥାଉ। ଆଉ ତାଙ୍କର ବଡ଼ ବଡ଼ ଗୋଲାକାର ଆଖି, ଦୀର୍ଘକାୟ ଶରୀର ଆମମାନଙ୍କର ମନ ପ୍ରାଣରେ ସଦା ସର୍ବଦା ବିଦ୍ୟମାନ ହୋଇ ରହିଥାନ୍ତି। ଭଲରେ ମନ୍ଦରେ ସେ ହିଁ ଏକମାତ୍ର ଜଣେ ଯାହା ପାଖରେ ନିଜକୁ ସମର୍ପି ଦେଇ ମନ ହାଲକା କରିଥାଉ, ଟିକେ ନିଶ୍ଚିନ୍ତ ହୋଇଯାଇଥାଉ। ସାର୍ ମଧ୍ୟ ସେମିତି ଶ୍ରୀ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖିଥାନ୍ତି। କିନ୍ତୁ ସେ ଓଡ଼ିଶାରେ କାମ କରୁନଥିଲେ, ବର୍ତ୍ତମାନ ସେ ବାହାରେ କାମ କରୁଛନ୍ତି। ତେଣୁ ସବୁବେଳେ ତ ପୁରୀ ଆସି ହୁଏ ନା। ଆଉ ରଥଯାତ୍ରାକୁ ଆସିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ହୁଏ, କିନ୍ତୁ ସୁବିଧା ହୁଏନି ଆସିବା ପାଇଁ। କିନ୍ତୁ ସେଇଦିନ ସେ କ'ଣ କରନ୍ତି ନା, ଛୁଟି ନେଇକି ଟିଭି ଆଗରେ ବସିଯାଆନ୍ତି ଆଉ ଶ୍ରୀ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଯେଉଁ ନୀତିକାନ୍ତି ସେ ଦେଖନ୍ତି। ସେ ଯାହା ବି ହଉ, ସାର୍ ଯେଉଁ ଅନୁଭୂତିଟି ସେୟାର କରିଛନ୍ତି ସେଇଟା ହେଉଛି ଘଟଣାଟି 17 ବର୍ଷ ତଳର। ସେତେବେଳକୁ ସେ କଲେଜରେ ପଢ଼ୁଥାନ୍ତି। ତ କଲେଜରେ ପଢ଼ିଲା ବେଳକୁ କ'ଣ ହୁଏ ନା, କେବେ କେବେ ସାଙ୍ଗସାଥିମାନଙ୍କ ସହିତ ସେମାନେ ପ୍ଲାନ୍ କରିକି ପୁରୀ ବୁଲି ପଳେଇ ଆସନ୍ତି। ଆଉ ପୁରୀର ଆକର୍ଷଣ ତ ଶ୍ରୀ ଜଗନ୍ନାଥ, ତା ଛଡ଼ା ସୁନ୍ଦର ମନ୍ଦିର, ମଠ, ସମୁଦ୍ରକୂଳ ଏସବୁ ତାଙ୍କୁ ଆକର୍ଷଣ କରିକି ନେଇ ଆସେ। ତ ମଝି ମଝିରେ ସେମାନେ ସେମିତି ଆସନ୍ତି। ତ ଥରେ ସେମିତି ସେମାନେ ପ୍ଲାନ୍ କଲେ ଯେ ପୁରୀ ଆସିବେ। ସେଠୁ ଆସିକି ସବୁଥର ପରି ସେଥର ମଧ୍ୟ ସେମାନେ ରାତିରେ ପହଞ୍ଚିଲେ, କିନ୍ତୁ ଡେରି ହେଇଗଲା ରାତିରେ ଟିକେ। ସେତେବେଳକୁ ଏତେ ଡେରି ହେଇଥିଲାଣି, ସେମାନେ ବଡ଼ ଦାଣ୍ଡରେ ଯାଇକି ପହଞ୍ଚିଲେ। ସେଠୁ ସେମାନେ ବିଚାର କଲେ ଯେ ନାଇଁ, ଏବେ ତ ଏତେ ଡେରି ହେଲାଣି, ପୁଣି ହୋଟେଲ ଖୋଜିବାକୁ ପଡ଼ିବ, କାହିଁକିନା ହୋଟେଲ ତ ତାଙ୍କୁ ସୁହେଇଲା ପରି, ମାନେ ଦାମ ବେଶୀ ନଥିବ ଯେମିତି, ଯେହେତୁ ସେମାନେ ଷ୍ଟୁଡ଼େଣ୍ଟ, ସେମିତି ହୋଟେଲ ଖୋଜିବେ ସେମାନେ। ତେଣୁ ସେଇଟା ବି ଟିକେ ସମୟ ଲାଗିବ। ତ ସାଙ୍ଗମାନେ ସମସ୍ତେ ଚିନ୍ତା କଲେ ଯେ ନା, ଏବେ ଠାକୁରଙ୍କୁ ଦର୍ଶନ କରିବାନି, ସକାଳେ ଆସିକି ଦର୍ଶନ କରିବା, ଆଉ ଏବେ ତ ଡେରି ହେଇଗଲାଣି, ଚାଲ ହୋଟେଲ ଖୋଜିବା ଆଉ ସେଠି ବିଶ୍ରାମ ନେବା। ସାର୍ଙ୍କ ମନକୁ କିନ୍ତୁ ଏଇ କଥାଟା ପାଉନଥାଏ, କାହିଁକି ନା ସେ କେତେ ଗୁଡ଼ିଏ ଗୋଲାପ ଫୁଲ ନେଇକି ଆସିଥାନ୍ତି ଆଉ ତାକୁ ସେ ଠାକୁରଙ୍କୁ ସମର୍ପଣ କରିବାକୁ ଚାହୁଁଥାନ୍ତି। ଆଉ ଯଦି ଏବେ ସେମାନେ ମନ୍ଦିର ନ ଯାଆନ୍ତି, ତେ ସକାଳେ ଫୁଲଟା ତ ବାସି ହେଇଯିବ, ଆଉ ବାସି ଫୁଲ ତ ଠାକୁରଙ୍କୁ ଦେଇ ହେବନି। ତେଣୁ ତାଙ୍କ ମନଟା ସେଇଠି ଯାଇକି ଥାଏ। ଭାବୁଥାନ୍ତି କାହାକୁ ଗୋଟେ ଦେଖନ୍ତେ କି ଯେ ଯାହାକୁ ସେ ଏଇ ଫୁଲଟା ଦିଅନ୍ତେ, କାହିଁକିନା ସେ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇଥାନ୍ତି ଆଉ ତାଙ୍କ ଦୃଷ୍ଟି ସବୁଆଡ଼େ ସେ ପହଁରେଇ ଆଣୁଥାନ୍ତି ଯେ ଏମିତି ଗୋଟେ ଭରସା ମନ ଲୋକକୁ ପାଆନ୍ତେ କି ଯାହାକୁ କି ସେ ଫୁଲ ଗୁଡ଼ାକ ଦେଇଦେବେ। କାହିଁ ତାଙ୍କୁ ଡର ବି ଥାଏ, କାଳେ ଏ ଫୁଲ କିଏ ନେଇକି ଠାକୁରଙ୍କୁ ଦେବନି, କାଳେ କିଏ ସେୟାକୁ ବିକ୍ରି କରିଦେବ ପୁଣି ଥରେ, ଏମିତି ମନ ମଧ୍ୟରେ ସେ ଭାବୁଥାନ୍ତି, ଏମିତି ଚିନ୍ତା କରୁଥାନ୍ତି। ସେତେବେଳକୁ ଦେଖିଲେ ଯେ ଜଣେ ମକୁଟ ପିନ୍ଧା ବ୍ୟକ୍ତି ମନ୍ଦିର ଆଡ଼କୁ ଯାଉ ଯାଉ ତାଙ୍କୁ ଦେଖିକି ଅଟକିଗଲେ ଆଉ ପଚାରିଲେ, କ'ଣ ପୁଅ, କିଛି ଅସୁବିଧା ହେଲା କି? ସେଠୁ ତାଙ୍କୁ ସାର୍ ଯେଉଁ ଦେଖିଲେ ସେ ମାନେ ବହୁତ ସୁନ୍ଦର, ତେଜମୟ, ଆକର୍ଷଣୀୟ ଚେହେରା ଥିଲା ତାଙ୍କର। ସେଠୁ ସେ କହିଲେ, ନାଇଁ, ଠାକୁରଙ୍କୁ ଏଇ ଫୁଲତକ ଦେଇଦେବେ କି? ଯଦି ଆପଣ ଭିତରକୁ ଯାଉଛନ୍ତି, ଏଇଟା ନେଇକି ଠାକୁରଙ୍କୁ ଟିକେ ଦେଇଦେବେ। ସେଠୁ ସେ ପଚାରିଲେ, ତୁମେ ଭିତରକୁ ଯିବନି କି? କେଉଁଠୁ ଭୁବନେଶ୍ୱରରୁ ଆସିଛ, ଆଉ କ'ଣ ଏଇଠୁ ଫେରିଯିବ? କହିଲେ, ନାଇଁ, ଆଉ ଡେରି ହେଇଗଲାଣି, ଆଉ ଏବେ ଆମେ ଯାଇପାରିବୁନି, କାଲି ସକାଳେ ଯିବି, ଆଉ ଆପଣ ଏଇଟା ନେଇକି ଠାକୁରଙ୍କୁ ଟିକେ ଦେଇଦେବେ କି? ସେଠୁ ସେ କହିଲେ, ଠିକ୍ ଅଛି, ଦିଅ, ଆଉ କାଲି କିନ୍ତୁ ସକାଳୁ ଆସିବ, ମଙ୍ଗଳ ଆଳତୀ ଦର୍ଶନ କରିବ। ଏମିତି କହିକି ତାଙ୍କଠୁ ସେ ଫୁଲ ନେଇକି ସେଇ ସିଂହଦ୍ୱାର ଆଡ଼କୁ ଚାଲିଗଲେ। କିଛି କ୍ଷଣ ସେ ପୁରା ସାର୍ ବିମୋହିତ ହେଇକି ତାଙ୍କୁ ଅନେଇ ରହିଥାନ୍ତି। ଯେତେବେଳକୁ ତାଙ୍କ ସାଙ୍ଗମାନେ ତାଙ୍କୁ ଡାକିଲେ, ଆରେ ଚାଲ ଶୀଘ୍ର ଯିବା, ଆଉ ନହେଲେ ହୋଟେଲ ମିଳିବନି ଏମିତି। ସେଠୁ ସେ ତାଙ୍କ ସାଙ୍ଗରେ ଆସିଲେ। ରୁମ୍ରେ ପହଞ୍ଚିଲେ, ଡେରି ତ ହେଇଥିଲାଣି। ତାପରେ ସାଙ୍ଗମାନେ ସବୁ ଏପଟେ ଥଟ୍ଟା ମଜା ହେଉଥାନ୍ତି, କିନ୍ତୁ ସାର୍ଙ୍କ ମନ ଯାଇକି ସେଇଠି ଲାଖି ରହିଥାଏ ସେଇ ସୁଦର୍ଶନ ବ୍ୟକ୍ତି ପାଖରେ। ତାଙ୍କୁ ସେଇ ଚିନ୍ତାରେ ଏକା ହଜି ଯାଇଥାନ୍ତି। ଆଉ କିନ୍ତୁ ନିଦ ହେଉନଥାଏ ତାଙ୍କୁ ବି, କି ସେ ସାଙ୍ଗମାନଙ୍କ ସହିତ ଥଟ୍ଟା ମଜା ବି କରିପାରୁନଥାନ୍ତି। ସେ କହିଲେ, ଆଉ ସେ ଯାହା ବି ହଉ, ଚାଲ ଶୀଘ୍ର ଶୋଇପଡ଼ିବା, ତାକି ସକାଳୁ ଉଠିକି ମଙ୍ଗଳ ଆଳତୀ ଦେଖିବାକୁ ଯିବା।
ଆଉ ସେଠୁ ତାଙ୍କ ସାଙ୍ଗମାନଙ୍କ ଭିତରୁ ଜଣେ କହିଲେ, ଆରେ ଉଠି ପାରିଲେ ସିନା ଯିବା, ଆଉ ଏତେ ସକାଳୁ ଉଠି ପାରିଲେ ସିନା, ଆମେ ତ ଏତେ ଡେରି ହେଲାଣି। ଏମିତି କହିକି ସେ ରହିଲେ। ସାର୍ଙ୍କ କିନ୍ତୁ ଭାରି ଇଚ୍ଛା ଥାଏ କେମିତି ସକାଳୁ ଉଠିକି ଯିବେ। ସେଠୁ ସେ କ'ଣ କଲେ ନା, ତାଙ୍କ ମୋବାଇଲ ଫୋନରେ ଆଲାର୍ମ ସେଟ୍ କରିକି ଶୋଇବାକୁ ଚେଷ୍ଟା କଲେ। ନିଦ ତ ଆସୁନଥାଏ, ଆଉ ତାଙ୍କୁ ଖାଲି ସେଇ ହସ ହସ ମୁହଁ, ସେଇ ଦିବ୍ୟ ଯେଉଁ ଆକର୍ଷଣୀୟ ଚେହେରା, ସବୁ ବ୍ୟକ୍ତି ଜଣକ ମନେ ପଡ଼ୁଥାନ୍ତି। ଆଉ ଯାହା ବି ହଉ, କେତେବେଳକୁ ତାଙ୍କୁ ନିଦ ହେଇଯାଇଛି, ଆଖି ଲାଗିଯାଇଛି। ହଠାତ୍ କି ଗୋଟେ ଦୁମ୍ ଦୁମ୍ ଶବ୍ଦ ହେଲା। ସେଠୁ ସେ ତାଙ୍କ ନିଦରୁ ସେ ଉଠି ପଡ଼ିଲେ ଆଉ ଲାଗିଲା କେହି ଜଣେ କବାଟଟା ବାଡ଼ଉଛି। ତାପରେ ପାଖରେ ଯେଉଁ ସାଙ୍ଗ ଶୋଇଥିଲେ ତାଙ୍କୁ ସେ ଉଠେଇଲେ, ଉଠେ, କିଏ ଜଣେ କବାଟ ବାଡ଼ଉଛି। ଡର ବି ଲାଗୁଥାଏ, ଅଜଣା ଜାଗା କହିକି। କିନ୍ତୁ କେହି ସେମାନେ ଉଠିଲେନି, କାହିଁ ସମସ୍ତେ ତ ଡେରିରେ ଶୋଇଥାନ୍ତି ନା, କେହି ଉଠିଲେନି। ସେଠୁ ସାର୍ ଧୀରିକି ଉଠିକି ଯାଇକି ଲାଇଟ୍ ଅନ୍ କଲେ ଆଉ ଯାଇ କବାଟ ଖୋଲିଲେ। କବାଟ ଖୋଲିକି ଦେଖିଲା ବେଳକୁ କେହି ବି ସେଠି ନଥାନ୍ତି। ସେଠୁ ତାଙ୍କ ଦେହଟା ଝାଳେଇ ଯାଇଥାଏ ଡରରେ। ତାପରେ କବାଟ ବନ୍ଦ କରିକି ଆସିଲେ, ମୋବାଇଲଟାକୁ ଅଣ୍ଡାଳିଲେ। ଫୋନ୍ଟି ଦେଖିଲା ବେଳକୁ ଚାର୍ଜଲେସ୍ ହେଇଯାଇଛି, ମାନେ ଆଲାର୍ମ ବାଜିବ କୁଆଡ଼ୁ? ଆଉ ସେତେବେଳକୁ ସେ ହାତ ଘଣ୍ଟାକୁ ତାପରେ ଅନେଇଲେ। ହାତ ଘଣ୍ଟାକୁ ଅନେଇଲା ବେଳକୁ ଦେଖିଲେ 4ଟା 15 ବାଜିଲାଣି। ସେଠୁ ସାଙ୍ଗେ ସାଙ୍ଗେ ଉଠି ପଡ଼ିକି ଗାଧେଇ ପଡ଼ିଲେ। ସାଙ୍ଗମାନଙ୍କୁ ଉଠେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ କୌଣସି ସାଙ୍ଗ ବି ଉଠିଲେନି। କିନ୍ତୁ ସାର୍ ଉଠି ପଡ଼ିକି ଗାଧେଇ ପାଧେଇକି ସେ ବାହାରି ପଡ଼ିଲେ। ତାପରେ ସେ ମନ୍ଦିରଠୁ ତାଙ୍କ ହୋଟେଲଟା ବେଶୀ ଦୂରରେ ନଥିଲା, ତଥାପି ସେ ଚାଲିକି ଯାଇପାରିବା ରାସ୍ତା ଥିଲା। ସେଠୁ ସେ ଏକୁଟିଆ ଚାଲି ଚାଲି ମନ୍ଦିର ପର୍ଯ୍ୟନ୍ତ ପଳେଇଲେ। ସେଠି ମନ୍ଦିରରେ ପହଞ୍ଚିକି ସେ ବହୁତ ସୁନ୍ଦର ଗୋଟେ ଦିବ୍ୟ ଅନୁଭୂତି ତାଙ୍କର ହେଲା। ବହୁତ ସୁନ୍ଦର ବାଦ୍ୟଯନ୍ତ୍ର ବାଜୁଥିଲା ଆଉ ତାପରେ ମନ୍ଦିରଟା ମାନେ ଖୁସିରେ ଉଛୁଳି ପଡ଼ୁଥିଲା ସେ ଯେମିତି। ଆଉ ସେଇ ଶବ୍ଦର କମ୍ପନରେ ଭିତରେ ଅନେକ କିଛି ତାଙ୍କର ଏପଟ ସେପଟ ହେଉଥିଲା, ଭାବରେ ସେ ବିହଳିତ ହେଉଥିଲେ। ତାପରେ ପ୍ରଭୁଙ୍କ କବାଟ ଖୋଲିଲା ଆଉ ଗରୁଡ଼ ସ୍ତମ୍ଭର ପଛ ପାଖରୁ ଅଧା ଅଧା ଦେଖାଯାଉଥିଲେ ପ୍ରଭୁ। ଜାଣିକି କେବେଠୁ ଆଖିରୁ ବୋହି ଆସୁଥିଲା ତାଙ୍କର ଭାବନା, ଭକ୍ତି, ତରୁଣ ମନର ରାଗରୁଷ, ସବୁ ଅହଙ୍କାର ସେଇଠି ଉଭେଇ ଯାଉଥିଲା। ସେଇ ଯେଉଁ ପବିତ୍ର ଅନୁଭବ, ସେ ଅନୁଭବ ସେ ଆଉ କେବେ କରିନାହାନ୍ତି ତାଙ୍କ ଜୀବନରେ। ଆଉ ସେ ମନେ ମନେ ସେହି ଅନୁଭବକୁ ବହୁତ ଖୋଜିଛନ୍ତି, ସେହି ଶିହରଣକୁ, ସେଇ ତେଜିଆନ ହସ ହସ ମୁହାଁ ବ୍ୟକ୍ତି ଜଣକୁ। କିନ୍ତୁ ଆଉ ସେଇ କବାଟ ଯିଏ ବାଡ଼େଇଥିଲେ, କିଏ ବାଡ଼େଇଥିଲେ ତାଙ୍କୁ ତ ଜଣା ନଥିଲା, କିନ୍ତୁ ସେଇ କବାଟ ଯେଉଁ ବାଡ଼େଇକି ତାଙ୍କୁ ଉଠେଇଥିଲେ ସେହି ଅନୁଭୂତିକୁ କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଅନୁଭବ ବା ସେହି ଅନୁଭୂତି ତାଙ୍କର ହେଇନି। ଆଉ ସେଇ ବୋଧେ ପବିତ୍ର ଅନୁଭବ ଗୁଡ଼ିକ ସବୁବେଳେ ମିଳିନଥାଏ, ସେଇଟା ବେଳେବେଳେ ମିଳିଥାଏ। ଆଉ ସାର୍ଙ୍କୁ ତାଙ୍କ ଜୀବନରେ ଗୋଟିଏ ଥର ସେହି ପବିତ୍ର ଅନୁଭବ ମିଳିଥିଲା ଆଉ ସେଇଟା ତାଙ୍କ ସବୁଦିନ ପାଇଁ ମନେ ରହିଯାଇଛି। ଆଶା କରେ ଏହି ଅନୁଭବଟି ବା ଏଇ ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ କରୁଛି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।